ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ ଲ ଜେଜ, ବସିଛୁ ନା?
ଦେଖୁଛୁ ତ ବସିଛି, ପୁଣି ପଚାରୁଛୁ କଣ?
ହଉ, ତୁ ସେଇଠି ବସିଥା, ମୁଁ ଆଗ ତୋର ଗୋଟେ ଫଟୋଟେ ଉଠାଏ।
କି, ତୁ କାହିଁକି ମୋର ଏତେ ଫଟୋ ଉଠଉଛୁ କହନା?
ଲ ଶୁଣୁ, ତୁ ଏଇଠି ବସିଛୁ ନା, ମୁଁ ଏଇଖିଣା ଫଟୋ ଉଠେଇଦେବି, ସାଙ୍ଗେ ସାଙ୍ଗେ ତତେ ନେଇକି ବର୍ତ୍ତମାନ କୋଣାର୍କ ମନ୍ଦିର ସାମ୍ନାରେ ବସିବି। ତାପରେ ଯାହା ଲେଖିବା କଥା ଲେଖିଦେବି, ଲେଖିଦେଇକି ମୋ ସୋସିଆଲ ମିଡିଆରେ ଛାଡ଼ିଦେବି ଯେ ମୋ ଜେଜ।
କଣ, ମୁଁ ଏଇଠି ବସିଛି, ତୁ ମତେ ନେଇକି କୋଣାର୍କ ମନ୍ଦିର ଆଗରେ ବସେଇ ଦବୁ?
ହଁ, ଇଏ କାମ ତ ଚୁଟକିରେ ହବ।
ହଉ, କଲୁ ଦେଖିଆ।
ହୁଁ, ତୁ ସାଇ ଯାଇକି ବସ। ବାସ୍, ହେଇଗଲା। ବର୍ତ୍ତମାନ ଏଟା ଦେଇଦେବା, "Please change the background with Konark temple." ବାସ୍, ହେଇଗଲା, ଦେଖ।
ବେ, କେମିତି କଣ କଲୁ ବେ?
ଆଉ ମୁଁ ତମକୁ କେତେ କଣ କରିଦେବି, ଦେଖିବ କି?
ବେ, ଏଗୁଡା କେମିତି କଣ କରୁଛୁ?
ଏଇଟା ପରା AI।
AI?
ହଁ ଲୋ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଏ ବର୍ତ୍ତମାନ ଚୁଟକିରେ ସବୁ କାମ କରିଦଉଛି।
ସବୁ କାମ ମାନେ?
ମାନେ ବିଭିନ୍ନ କ୍ଷେତ୍ରରେ ମୁଣ୍ଡ ଖଟେଇକି କାର୍ଯ୍ୟ କରୁଥିବା ଲୋକମାନଙ୍କୁ କାର୍ଯ୍ୟ ଦବା ବଦଳରେ ସେ କାର୍ଯ୍ୟଟା AI କୁ ଦେଇଦେଲେ ସିଏ ତାର କରିଦଉଛି।
ମାନେ ସବୁ କାମ ତ ସହଜ ହେଇଗଲା।
ହଁ, ବର୍ତ୍ତମାନ ପିଲା କ୍ଲାସ ଟ୍ୟୁସନ ଉପରେ ଯେତିକି ନିର୍ଭର ନ କରୁଛନ୍ତି, ଏ AI ଉପରେ ସେତିକି ନିର୍ଭର କରୁଛନ୍ତି।
ତା ମାନେ ତ ଅନେକ ଟ୍ୟୁଟୋରିଆଲରେ ଏବେ ପିଲା ସଙ୍କଟ ଦେଖାଦେବେଣି।
ହଁ, ପିଲା ସଙ୍କଟ ପରେ ଏବେ ସବୁ ମାଷ୍ଟର ଛଟେଇ ଆରମ୍ଭ ହେଇଗଲାଣି ବା। ଧର ଗୋଟେ ପିଲା ସ୍ପୋକନ ଇଂଲିଶ କ୍ଲାସ କରିବା ପାଇଁ ଗୋଟେ ଇନଷ୍ଟିଚ୍ୟୁଟକୁ ଯାଉଥିଲା, ଆଉ କିଛି ଯିବା ଦରକାର ନାହିଁ। ସିଧା ସ୍ପୋକନ ଇଂଲିଶ କ୍ଲାସ AI ପଢେଇବ। ଯେତେ ଭୁଲ କଲେ ବି ଲାଜ ଲାଗିବାର ନାହିଁ। ଯେତେ ଭୁଲ କର, ତାକୁ AI ତାର ଠିକ କରିବ।
ହଁ, ତା ନାଁରେ ଇଣ୍ଟେଲିଜେଣ୍ଟ ଲାଗିଛି ଆଉ ହେଲେ ତା ନାଁରେ ଯୋଉ ଆର୍ଟିଫିସିଆଲଟା ଲାଗିଛି, ସେଟା ମୁଁ ବୁଝିପାରୁନି।
ଲୋ, ସେଇଟା ମଣିଷ ଦ୍ୱାରା ତିଆରି ହେଇଥିବା ଏମିତି ଏକ ପ୍ରଣାଳୀ, ଯିଏ ଚିନ୍ତା କରିପାରିବ, ଶିଖେଇ ପାରିବ, ବିଶ୍ଳେଷଣ କରିପାରିବ, ନିର୍ଯାସ ବାହାର କରିପାରିବ, ସିଦ୍ଧାନ୍ତ ନେଇପାରିବ, ଏମିତିଆ ସବୁ କାମ କରିପାରିବ।
ଆଚ୍ଛା ବାପୁନି, ଏ ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବହି ସବୁ ଯୋଉ ଛପା ହେଇଛି, ଏଗୁଡା ଜଣେ କାଳେ କିଏ କହୁଥିଲା ଏଗୁଡା କାଳେ AI ରୁ ସବୁ ଟ୍ରାନ୍ସଲେସନ କରାହେଇଛି।
ଆଁ? ହଁ, ଏଇଥିରୁ କରାହେଇଛି ପରା।
ଆଉ ତାହେଲେ ମାଳ ମାଳ ଭୁଲ କେମିତି ରହିଲା ବେ?
ଲୋ, ତମେ ଯଦି ସମ୍ପୂର୍ଣ୍ଣ AI କୁ ବିଶ୍ୱାସ କରିକି ତା ଉପରେ ନିର୍ଭର କରିଗଲ, ତାହେଲେ ମଲ।
ହଁ, ସେଇଆ ହେଇଛି ଆଉ ଏ ମୋହର ଗୋରୁ ଯାଇକି କାନ୍ତାରରେ ପଡିଛନ୍ତି ଆଉ।
ଲୋ, ଆମେ ଜଣକୁ କାମ କରେଇବା, ଆମେ ଦେଖିବାନି ସେ କାମଟା ସେ ଠିକ କଲା କି ଭୁଲ କଲା?
ହଁ, ନିହାତି ଦେଖିବା।
ବାସ୍, ଆଉ ଇଏ AI ର ମ୍ୟାଟରଟାକୁ କପି କରିଦେଲେ, ସେଟାକୁ ଦେଖିଲେନି ଭୁଲ ଅଛି କି ଠିକ ଅଛି, ସବୁ ଆଖି ମୁଜିକି ଦସ୍ତଖତ କରିଦେଲେ। ଆଉ ସେମିତିକା କଲେ ଏମିତିକା ଭୁଲ ରହିବ।
ହଁ, ଭୁଲ ଗୁଡାକ ବି ଇଣ୍ଟେଲିଜେଣ୍ଟ ଭୁଲ ହବ। ଆଉ କିଏ ଆଗରୁ ଲେଖକ ଲେଖୁଥିଲେ, ସମ୍ପାଦକ ଦେଖୁଥିଲେ, ସମୀକ୍ଷକ ଯାଞ୍ଚ କରୁଥିଲେ।
ଆଉ ଏବେ କଣ ହେଇଛି କହିଲୁ?
କଣ ହଉଛି?
ଏବେ AI ଲେଖୁଛି, ସମ୍ପାଦକ ତାକୁ ଟିପୁଛି, ଆଉ ସମୀକ୍ଷକ ତାକୁ ଆମୋଦ ପ୍ରମୋଦ ଭିତରେ ବୁଡି ରହିକି ଚା ପିଇ ପିଇକି ଦସ୍ତଖତ ମାରିଦଉଛି।
ଏମାନଙ୍କୁ ସମସ୍ତଙ୍କୁ ଦଣ୍ଡିତ କରିବା ଦରକାର।
ଲୋ, AI ଟା ହେଇଛି ମଣିଷକୁ ସାହାଯ୍ୟ କରିବା ପାଇଁ। ତମେ ତା ସାହାଯ୍ୟ ନବ, ଆଉ ସିଏ ଯାହା ସାହାଯ୍ୟ କଲା ତମେ ତାକୁ ଯାଞ୍ଚ କରିବନି?
ବେ, ରୋଷେଇ ସିନା କୁକର କରିଦବ, ହେଲେ ରୋଷେଇରେ କଣ ପଡିବ ନ ପଡିବ, କେତେ ଲୁଣ ପଡିବ, କେତେ ମସଲା ପଡିବ, ସେଟା ରୋଷେଇଆ କହିବ ନା ଆଉ କୁକର କହିବ?
ଆଲୋ, ମୁଁ ତ ସେଇ କଥା କହୁଛି। AI ବହୁତ ସାହାଯ୍ୟକାରୀ, ହେଲେ ଦୋଷ କିଛି ନୁହେଁ AI ର। ଆଖି ବୁଜି ତାକୁ କପି କରିଦବା ପରିଚୟ ଏକ ବୋକାମିର। ତେଣୁ ଶୀଘ୍ର କର ଯାହା କରିବାର, ଯେମିତି ପିଲାମାନଙ୍କର ପାଠ୍ୟ ଖସଡ଼ା ଠିକ ରହିବା ଦରକାର।
ହଁ, ଶିକ୍ଷା ବିଭାଗ ଦେଖୁ ଖବର, ରଖୁ ନଜର।
ଖବର।